ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଗଣେଶ। ତ ଆଜି ଆମେ କଥା ହେବା ଫୁଡ ଲାଇସେନ୍ସ ବିଷୟରେ କଥା ହେବା। ଫୁଡ ଲାଇସେନ୍ସ କ'ଣ ନା, ଫୁଡ ହେଉଛି ଆମେ କୌଣସି ପ୍ରକାର ବିଜନେସ୍ କରୁ କି ଫୁଡ ଉପରେ ବିଜନେସ୍ କରିଥାଉ କିମ୍ବା ଯୋଉଠି ରୋଡ ସାଇଡ୍ ଷ୍ଟଲ୍ ପକେଇଥାଉ, ବିଜନେସ୍ ଫୁଡ ଉପରେ ବିଜନେସ୍ କରୁ, ଆମକୁ ଗୋଟେ ଲାଇସେନ୍ସ କରିବାକୁ ପଡ଼ିଥାଏ ତା ଫୁଡ ଲାଇସେନ୍ସ। ଯେ ଆପଣ ଫୁଡ ଲାଇସେନ୍ସ କରିନାହାନ୍ତି, ବିଜନେସ୍ କରୁଛନ୍ତି, ଯଦି ଆପଣ ଭେରିଫିକେସନ ବେଳେ କୌଣସି ଚେକିଂ ବେଳେ ଧରା ପଡ଼ନ୍ତି, ଫାଇନ୍ ସହ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ହେଇପାରେ। ତେଣୁ ତା ପୂର୍ବରୁ ଆପଣ ଫୁଡ ଲାଇସେନ୍ସ ନିଜ ମୋବାଇଲରେ ଆରାମସେ ଆପ୍ଲାଏ କରିକି ଆପଣ ଫୁଡ ବିଜନେସ୍ କରିପାରିବେ। ଓ ଫୁଡ ଲାଇସେନ୍ସ ଆଉ ଗୋଟେ ବେନିଫିଟ୍, ଆପଣ କୌଣସି ପ୍ରକାର ଯଦି ଆପଣ ଆଉଟଲେଟ୍ କିଚେନ୍ କରୁଛନ୍ତି, ଆପଣଙ୍କ ବିଜନେସ୍ ପାଇଁ ଆଉଟଲେଟ୍ ସ୍ୱିଗି ଜୋମାଟୋ ସହ ଅନଲାଇନ୍ ଆପଣ ଫୁଡ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫୁଡ ଲାଇସେନ୍ସ ଗୋଟେ ନିହାତି ଆବଶ୍ୟକ। ଆପଣ ଫୁଡ ଲାଇସେନ୍ସ ଆପ୍ଲାଏ କରିକି ସ୍ୱିଗି ଜୋମାଟୋ ସହିତ ଆଉଟଲେଟ୍ କିଚେନ୍ କରିକି ମଧ୍ୟ ଇନକମ୍ କରିପାରିବେ। ଆଜି ଆମେ ଫୁଡ ଲାଇସେନ୍ସ ବିଷୟରେ କଥା ହେବା ପୁରା ଷ୍ଟେପ୍ ବାଇ ଷ୍ଟେପ୍, କିପରି ଆପଣ ନିଜ ମୋବାଇଲରେ ଘରେ ବସିକି ଆପ୍ଲାଏ କରିପାରିବେ 5 ମିନିଟରେ। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଜାଣିବା ଫୁଡ ଲାଇସେନ୍ସ। ଫୁଡ ଲାଇସେନ୍ସ ପାଇଁ ଆପଣଙ୍କୁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ କ'ଣ ଦରକାର? ଆପଣଙ୍କୁ ଗୋଟେ ଆଧାର କାର୍ଡ ଆପଣଙ୍କ ଥିବା ଦରକାର, ପାସପୋର୍ଟ ଥିବା ଦରକାର, ଇଲେକ୍ଟ୍ରିକ ବିଲ୍ ଦରକାର, ସପ୍ ଫଟୋ, ଦୋକାନର ଫଟୋ ଥିବା ଦରକାର। ଆଉ ଗୋଟେ ହେଉଛି ଆପଣଙ୍କର କିଛି ଏଗ୍ରିମେଣ୍ଟ ଥିଲେ ଫଟୋ, ଦୋକାନର ଏଗ୍ରିମେଣ୍ଟ ଥିବା ଦରକାର ନା ଆପଣ ଇଲେକ୍ଟ୍ରିକ ବିଲ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଏଇ ଚାରିଟା ଡକ୍ୟୁମେଣ୍ଟ ଦରକାର। ଏଇ ଡକ୍ୟୁମେଣ୍ଟ ଥିଲେ ଆପଣ ଆରାମସେ ଆରାମସେ ଫୁଡ ଲାଇସେନ୍ସ ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ କିପରି ଆପ୍ଲାଏ କରିବେ, ଆସନ୍ତୁ ଦେଖିବା। ଗୁଗଲ କ୍ରୋମକୁ ଗଲା ପରେ ଆପଣ ଯଦି ମୋବାଇଲରେ କରୁଛନ୍ତି, ଆପଣ ଥ୍ରୀ ଡଟ୍ ଉପରେ ଯାଇକି ଡେସ୍କଟପ୍ ମୋଡରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଖିବେ ଫାସି ଲାଇସେନ୍ସ। ଏଇ ଉପର ଯୋଉଟା ଲିଙ୍କ ଆସିବ ଆପଣଙ୍କୁ, FSSAI fasi.gov.in, ଏହା ଉପରେ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଏପରି ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ଏଟା କାଟିଦେବେ। ତ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲାଏ ତତ୍କାଳ ଲାଇସେନ୍ସ ରେଜିଷ୍ଟ୍ରେସନ ନ୍ୟୁ। ଏଇଟା ଆସିଛି ଯୋଉଟା apply new licence registration, apply renewal licence। ଆପଣ ଯଦି ଲାଇସେନ୍ସ କରିଛନ୍ତି, ରେନୁଆଲ ପାଇଁ ଏଇଟା କରିପାରିବେ। ତାପରେ ମୋଡିଫିକେସନ, ଆପଣ ଲାଇସେନ୍ସ ମୋଡିଫିକେସନ କରିପାରିବେ। ଆମେ ଆଜି ନୂଆ ଆପ୍ଲାଏ କରିବା। ଆପ୍ଲାଏ ନ୍ୟୁ ଲାଇସେନ୍ସ ଉପରେ କ୍ଲିକ୍ କରିବେ। କଲା ପରେ ଏମିତି ଆସିବ, ତତ୍କାଳ licence registration, general, railway station, airport। ଆପଣ ଯଦି ରେଲୱେ ଷ୍ଟେସନ ପାଖରେ କରୁଛନ୍ତି, ଆପଣ ଏଇଠି କ୍ଲିକ୍ କରିବେ। ଯଦି ଏୟାରପୋର୍ଟ ପାଖରେ କରୁଛନ୍ତି, ଏଇଠି କରିବେ। ଆପଣ ଜେନେରାଲ ମାନେ ଅଲଗା କୌଣସି ଜେନେରାଲ ଜାଗାରେ କରୁଛନ୍ତି, ଆପଣ ଜେନେରାଲ ଉପରେ କ୍ଲିକ୍ କରିବେ। ଉପରେ ଏପରି ଭାବେ ଗୋଟେ ପେଜ୍ ଖୋଲିବ। ଆପଣ ଗୋଟେ ଷ୍ଟେଟ୍ ସିଲେକ୍ସନ ଷ୍ଟେଟ୍ ଏଠି ଉପରେ ମାଗିବ। ଆପଣ ଏଠି ସିଲେକ୍ସନ ଷ୍ଟେଟ୍ କରିବେ। ଆପଣଙ୍କର କଲା ପରେ ଆପଣଙ୍କର ଏଠି ଆସିବ ମ୍ୟାନୁଫ୍ୟାକ୍ଚରିଂ। ମ୍ୟାନୁଫ୍ୟାକ୍ଚରିଂ ଯଦି ଆପଣ କୌଣସି ପ୍ରଡକ୍ଟ ତିଆରି କରୁଛନ୍ତି, ନିଜ ମ୍ୟାନୁଫ୍ୟାକ୍ଚରିଂ, ରିଟେଲର କୌଣସି ସପ୍ଲାଏ କରୁଛନ୍ତି, ଆପଣ ବୁଲିକି ସପ୍ଲାଏ ରିଟେଲର କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ରିଟେଲର ଟ୍ରେଡ୍ ଉପରେ କ୍ଲିକ୍ କରିବେ। ଫୁଡ ସର୍ଭିସ, ଆପଣ ଯଦି ଫୁଡ ସର୍ଭିସ କରୁଛନ୍ତି, ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା street food vendor, road side vendor, ଆପଣ ଫୁଡ ସର୍ଭିସ ଉପରେ କ୍ଲିକ୍ କରିବେ। ଫୁଡ ସର୍ଭିସ ଭାବରେ ଗୋଟେ ପେଜ୍ ଖୋଲିବ ଆପଣଙ୍କର। ଏଠି କ'ଣ ନା ରିଟେଲ ସ୍ନାକ୍ସ, ଟି, ଆପଣ ଚା ଦୋକାନ କରିଛନ୍ତି, ଆପଣ ଏଠି କ୍ଲିକ୍ କରିବେ। ଯେ ଆପଣଙ୍କର ମୋବାଇଲ ଫୁଡ ଭେଣ୍ଡର, ମାନେ ଆପଣଙ୍କର ରୋଡ ସାଇଡରେ ଆପଣ ଛୋଟ କେବିନ କରିକି କରିଛନ୍ତି, ଏଠି ଆପଣ କ୍ଲିକ୍ କରିବେ। ରେଷ୍ଟୁରାଣ୍ଟ, ଆପଣ ଫୁଡ ଭେଣ୍ଡିଂ ଇନଷ୍ଟ୍ରୁମେଣ୍ଟ, ଆପଣ ଯଦି ଗୋଟେ ବଡ଼ ଇନଷ୍ଟ୍ରୁମେଣ୍ଟ ବସେଇଛନ୍ତି, ଆପଣ ଫୁଡ ତିଆରି କରିକି ସର୍ଭିସ କରୁଛନ୍ତି ସବୁଆଡ଼କୁ, ଆପଣ ଉପରେ କ୍ଲିକ୍ କରିପାରିବେ। ତାପରେ କ୍ୟାଣ୍ଟିନ୍ କରିଛନ୍ତି, ଏଠି ମାରିବେ। ଯେ ଆପଣ ହୋଟେଲ କରିଛନ୍ତି, ମିଡ ଡେ, ଆପଣ ଡେ ସପ୍ଲାଏ କରୁଛନ୍ତି, ମିଲ୍ ସପ୍ଲାଏ କରୁଛନ୍ତି, ଫୁଡ ଡେଲିଭରି କରୁଛନ୍ତି, ତାପରେ ଆପଣ ଆଧାର ମାରିବେ। ମୁଁ ଯାହାର ଆଜି କରିବି, ଆପଣ ହୋଟେଲ କିମ୍ବା ଆଉଟଲେଟ୍ କିଚେନ୍ ଉପରେ କରିବେ। ଆଉଟଲେଟ୍ କିଚେନ୍ ନା ଆଉଟଲେଟ୍ କିଚେନ୍ କରିକି ଆପଣ ଯୋଉ ସ୍ୱିଗି ଜୋମାଟୋ ଟାଇପ୍ କରିକି ବିଜନେସ୍ କରିବେ, ସେଇ ଉପରେ ଲାଇସେନ୍ସ କରିବା ଆମେ ଆଜି। ତ ଆମେ ଆଜି ଫୁଡ ହୋଟେଲ ଉପରେ କ୍ଲିକ୍ କରିବା। ହୋଟେଲ ଉପରେ କ୍ଲିକ୍ କରିବା, ଏପରି ଭାବେ ଆସିବ। ହୋଟେଲ ଉପରେ ଆପଣ 5 ଷ୍ଟାର ଆସିବ, 3 ଷ୍ଟାର, 1 ଷ୍ଟାର। ଆପଣଙ୍କ ଟର୍ନ ଓଭର ଆନୁଆଲ ଯେ ଆପଣ ଅପ୍ ଟୁ ଟର୍ନ ଓଭର 12 ଲକ୍ଷ ଭିତରେ ହଉଥିବ, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ଅପ୍ ଟୁ 12 ଲକ୍ଷ ଭିତରେ ଆମର ହବ, ନୂଆ ଯୋଉଟା କରୁଛୁ ଆମେ। ତାପରେ ଆପଣ ପରସ୍ୟୁଟ୍ ଉପରେ କ୍ଲିକ୍ କରିବେ। ଆପ୍ଲିକାଣ୍ଟ ନମ୍ବର, କମ୍ପାନୀ ଆପଣ ଲେଖିପାରିବେ, ଆପଣଙ୍କ ନାଁ ହିସାବରେ ଲେଖିପାରିବେ, କମ୍ପାନୀ ଲେଖିବେ। ତାପରେ ଆପଣଙ୍କ ଡିଜିଗ୍ନେସନ କ'ଣ ନା ଇଣ୍ଡିଭିଜୁଆଲ କରୁଛନ୍ତି, ପାର୍ଟନର କରୁଛନ୍ତି, ପ୍ରୋପାଇଟର କରୁଛନ୍ତି, ଆପଣ ମିଶିକି କରୁଛନ୍ତି, ଏକୁଟିଆ କରୁଛନ୍ତି, ଆପଣ ଏଠି ସିଲେକ୍ସନ କରିବେ। ଯଦି ଏକୁଟିଆ କରୁଛନ୍ତି, ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଡ୍ରେସ ଦେବେ। ଆପଣ business, food business location locate, ଆପଣଙ୍କର କୋଉ ଜାଗାରେ ଆପଣ ଫୁଡ ବିଜନେସଟା ଲୋକେସନ ଲୋକେଟ୍ ହଉଛି, ଆପଣ ସେଠିକାର ଆଡ୍ରେସଟା ଦେବେ। ଏଠି ପୁରା ଡିଟେଲ୍ସ ଲେଖିଦେବେ। ତାପରେ ଆପଣଙ୍କର ଏଠି ଲେଖିବେ ଆପଣଙ୍କର ଆଡ୍ରେସ ଆଉ ଆପଣଙ୍କର ଯୋଉଠି ବସବାସ କରୁଛନ୍ତି ସେମ୍ ଜାଗା, ଯଦି ୟେସ୍ ମାରିବେ ଆଉ ନୋ ମାରିବେ। ଏଇଟା ଆପଣଙ୍କର ଗୋଟିଏ ଜାଗାରେ ଆପଣ ଯଦି ବିଜନେସ୍ କରୁଛନ୍ତି, ରହୁଛନ୍ତି, ତାପରେ ଆପଣ ସେମ୍ ଜାଗାରେ ୟେସ୍ ମାରିବେ। ଆଉ ଯଦି ଆଇଦର ନୋ ମାରିବେ। ମୁଁ ସେ ଯାହାର ମୁଁ କରୁଛି, ସିଏ ଗୋଟେ ଜାଗାରେ ରହୁଛି, ମୁଁ ୟେସ୍ ମାରୁଛି ଏଠି, ସେ ଅଟୋମେଟିକ ତାର ଆଡ୍ରେସ ପଳେଇ ଆସିବ। ତାପରେ ଏଠି କଣ୍ଟାକ୍ଟ ଡିଟେଲ୍ସ ଦେବେ। ଆପଣ କଣ୍ଟାକ୍ଟ ଡିଟେଲ୍ସ, ମୋବାଇଲ ନମ୍ବର ଖାଲି, ଏଇଟା ଅପସନାଲ ଅଛି। ଆପଣ telephone number, fax, email ID, ଆପଣ ଆପଣଙ୍କ ମୋବାଇଲ ନମ୍ବରଟା ଖାଲି ଦେଇଦେବେ ଏଠି। ତାପରେ ଆପଣ ଇମେଲ ଆଇଡି ଏଠି ଦେଇଦେବେ। ଇମେଲ ଆଇଡି ଦେଇଦେଲା ପରେ ଆପଣଙ୍କର କାହାକୁ କଣ୍ଟାକ୍ଟ କରିବେ, ଯାହାକୁ କଣ୍ଟାକ୍ଟ କରିବେ, ଯାହା ନମ୍ବର ଦେଇଥିବେ, ଯାହା ମେଲ୍ ଆଇଡି ଦେଇଥିବେ, ତାଙ୍କ ନାଁ ଏଠି ଲେଖିଦେବେ।
ତାପରେ ଆପଣ ଏଠି କେତେ ବର୍ଷ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଲେଖିବେ। ଆପଣଙ୍କର ବର୍ଷ ଅଛି, 2 ବର୍ଷ ଅଛି, 3 ବର୍ଷ, 4 ବର୍ଷ, 5। ଯଦି ଆପଣ ବର୍ଷ ପାଇଁ କରୁଛନ୍ତି, ତାପରେ ବର୍ଷ ପରେ ଆପଣ ରେନୁଆଲ କରିବାକୁ ପଡ଼ିବ। 2 ବର୍ଷ କରୁଛନ୍ତି, 2 ବର୍ଷ ପରେ ରେନୁଆଲ କରିବାକୁ ପଡ଼ିବ। ଆପଣ ଯେତେ ବର୍ଷ ପାଇଁ କରୁଛନ୍ତି, ସେତିକି ବର୍ଷ ପରେ ରେନୁଆଲ କରିବାକୁ ପଡ଼ିବ। ଆମେ ଆଜି ଗୋଟେ ବର୍ଷ ପାଇଁ ମୁଁ କରିବି, ଗୋଟେ ବର୍ଷ ପରେ ରେନୁଆଲ କରିବାକୁ ପଡ଼ିବ। 5 ବର୍ଷ ପାଇଁ ଯଦି ଆପଣ କରୁଛନ୍ତି, 5 ବର୍ଷ ପରେ ଆପଣ ରେନୁଆଲ କରିବେ। ଆପଣଙ୍କ ଚୁଜ୍ ହିସାବରେ କରିବେ। ଯଦି ଗୋଟେ ବର୍ଷ ପାଇଁ କରୁଛନ୍ତି, 100 ଟଙ୍କା ପଡୁଛି ଏ ପାଖାପାଖି ଟୋଟାଲ। ଯଦି ଆପଣ 5 ବର୍ଷ କରନ୍ତୁ, ସେଇ 350 400 ପାଖାପାଖି ପଡୁଛି। ଆମେ ଦେଖିବା ଆଗକୁ କେତେ ଟଙ୍କା ଶୋ କରୁଛି। ଆମର ଗୋଟେ ବର୍ଷ ପାଇଁ କରୁଛି, ମୁଁ ଗୋଟେ ବର୍ଷ ଉପରେ କ୍ଲିକ୍ କଲି। କାଟାଗୋରୀ ଚୁଜ୍ କରିବେ। ଫୁଡ କାଟାଗୋରୀ କ'ଣ ନା ଡାଇରୀ ପ୍ରଡକ୍ଟସ। ଡାଇରୀ ପ୍ରଡକ୍ଟ ମାନେ ଆପଣ କ୍ଷୀର ଜାତୀୟ କିଛି ଦ୍ରବ୍ୟ ବିକ୍ରି ହେଉଛନ୍ତି, ଆପଣ ଏଠି ୱାନ୍ ମାରିବେ। ଫ୍ୟାଟ୍ ଅଏଲ୍, ଜଳଖିଆ ଦୋକାନ କୌଣସି ପ୍ରକାର ଅଏଲ୍ ଫାଷ୍ଟଫୁଡ ଟାଇପର କରୁଛନ୍ତି, ତ ଆପଣ ଏଠି ଟୁରେ ମାରିବେ। ତାପରେ ସବୁ ଫ୍ରୁଟ୍ ଆଣ୍ଡ ଭେଜିଟେବଲ, ଏଠି ଫୁଡ ଲାଇସେନ୍ସ ମାରିବେ। ବେକରୀ ପ୍ରଡକ୍ଟ ମାରୁଛନ୍ତି, ମିଟ୍ ମାଂସ ଦୋକାନ କରୁଛନ୍ତି, ଏଠି ମାରିବେ। ଏଗ୍ ପ୍ରଡକ୍ଟ ଏସବୁ ଅଛି ଆପଣଙ୍କର। Soup, sauce, salad, protein product, food, ଏସବୁ ଆପଣଙ୍କର ଡିଟେଲ୍ସ ଅଛି। ଆପଣ କାଟାଗୋରୀ ଆପଣଙ୍କ ଚୁଜ୍ ହିସାବରେ, ଆପଣ କୋଉ ବିଜନେସ୍ କରୁଛନ୍ତି, ସେଇ ବିଜନେସ୍ ଉପରେ କାଟାଗୋରୀ ମାରିବେ। ପ୍ରିପାରେସନ ଫୁଡ ମାରିପାରିବେ। ପ୍ରିପାରେସନ ଫୁଡ ମାରିବି। ଆମର ଫୁଡ ପ୍ରିପାରେସନ ହଉଛି ଯେହେତୁ, ଆମେ ଫୁଡ ପ୍ରିପାରେସନ ମାରିବା, ହୋଟେଲ ଆମର। ତାପରେ ସେଭ୍ ଆଡ୍ ମାରିବେ। ତାପରେ ଆଉ ଥରେ ଆପଣ ଚୁଜ୍ କରିପାରିବେ। ଏମିତି ଆପଣ ଚୁଜ୍ କରିପାରିବେ। ଆପଣଙ୍କ ଯେତେଟା କାଟାଗୋରୀ ଅଛି, ଇନକ୍ଲୁଡ ଅଛି, ସବୁ ଚୁଜ୍ କରିଦେବେ, କିଛି ଅସୁବିଧା ନାହିଁ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଚୁଜ୍ କରିପାରିବେ ଆପଣଙ୍କର କାଟାଗୋରୀ ଏଣ୍ଡ ହେଲା ପର୍ଯ୍ୟନ୍ତ। ସେଫ୍ଟି ମିତ୍ର ଡିଟେଲ୍ସ, ଏଟା କିଛି ଆବଶ୍ୟକ ନାହିଁ, ଏଟା ଦେବେନି ଆପଣ, ଛାଡ଼ିଦେବେ। ଯଦି ଆପଣଙ୍କ ନାହିଁ, ଏଟା ଛାଡ଼ିଦେବେ। ଏପଟୁ ଷ୍ଟାର୍ଟ କରିବେ। ଏଇଟା ଆପଣ ସିଲେକ୍ସନ କରିବେ ଡେଟ୍, କାରଣ ଆପଣ ଯଦି ଆଗକୁ 6 ତାରିଖରୁ ଷ୍ଟାର୍ଟ କରିବେ କି ଆପଣଙ୍କ ଆଜି 2 ତାରିଖ, ଆପଣ ଯଦି 8 ତାରିଖ ପରେ ଷ୍ଟାର୍ଟ କରିବେ, ଆପଣ 8 କ୍ଲିକ୍ କ୍ଲିକ୍ କରିବେ। ଆପଣ ୱାଟର ସପ୍ଲାଇଟା କିପରି ଭାବେ ଆସୁଛି, ପ୍ରାଇଭେଟ, ପବ୍ଲିକ ବା ଅଦର, ଆପଣ ନିଜେ ବୋରିଂ କରିଛନ୍ତି କି ଅଦର ସୋର୍ସରେ ଆପଣଙ୍କ ନିଜେ ବୋରିଂ କରି କରୁଛନ୍ତି, ପ୍ରାଇଭେଟ ମାରିବେ। ଯଦି ଅଦର କି ସୋର୍ସରୁ ଆସୁଛି ଆପଣଙ୍କ ୱାଟର, ତ ଆପଣ ଅଦର ମାରିବେ। ଯଦି ଆପଣ ପାଣି ନାହିଁ, ଏନ୍ଏ କରିବେ। ଆପଣଙ୍କର ଏଇ ଅପସନ ରହୁଛି, ଆପଣ ଚୁଜ୍ କରିବେ। ତାପରେ ଆପଣ ଯଦି କୌଣସି ପ୍ରକାର ଇଲେକ୍ଟ୍ରିକାଲ ପ୍ରଡକ୍ଟର ୟୁଜ୍ କରୁଛନ୍ତି ଖାଇବା ତିଆରି କରିବାର, ଏଠି ୟେସ୍ ମାରିବେ। ଯଦି ଆପଣ ତିଆରି କରୁନାହାନ୍ତି, କୌଣସି ଓଭେନ, ମାଇକ୍ରୋଓଭେନ ଏଗୁଡ଼ା କିଛି ରଖିନାହାନ୍ତି, ଆପଣ ଏଠି ନୋ, ୟେସ୍ ମାରିବେ ରଖିଛନ୍ତି। ଯଦି ରଖିନାହାନ୍ତି, ନୋ ମାରିବେ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏମିତି ଆସିବ। ଆପଣ ଯୋଉଟା ଚୁଜ୍ କାଟାଗୋରୀ କରିଥିବେ, ସେଇଟା ଆସିବ, ସେଇଗୁଡ଼ା ଆସିବ। ତା ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ମେଲ୍ ଆଇଡି ଦେବେ। ପ୍ରାଇମେରୀ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଆପଣ ଦେବେ, ମେଲ୍ ଆଇଡି। ତାପରେ ଆପଣ ଗୋଟେ ମୋବାଇଲ ନମ୍ବର ଦେଇଦେବେ। ଆପଣଙ୍କ ମୋବାଇଲ ନମ୍ବର ଦେବେ। ଆପଣ ବିଲଙ୍ଗ ନିଜେ କରୁଛନ୍ତି, ସେଲ୍ଫ ଦେଇଦେବେ। ତାପରେ ଏଇଟା ଆପଣ ସେକେଣ୍ଡାରୀ କଣ୍ଟାକ୍ଟ, ଏଇଟା ଅପସନାଲ ଅଛି, ଦେଇପାରିବେ, ଅପସନାଲ ଅଛି। ଆପଣ କଣ୍ଡିସନାଲ ଲଗ୍ଇନ୍ କଣ୍ଡିସନାଲ, ଆପଣଙ୍କର ଏଇଟା ଆଇଡି ରହିବ। ଆପଣଙ୍କର ପାସୱାର୍ଡ ଦେବାକୁ ପଡ଼ିବ ଏଠି ଆପଣଙ୍କୁ। ଆପଣ ପାସୱାର୍ଡ ଦେବେ, ପ୍ରଥମ କ୍ୟାପିଟାଲ ଦେବେ, ତାପରେ ସ୍ମଲ୍ ଦେବେ ସବୁ, ତାପରେ ନମ୍ବର କିଛି ରଖିବେ, ତାପରେ ସ୍ପେଶାଲ କ୍ୟାରେକ୍ଟର ଗୋଟେ ଦେବେ। ଏପରି ଭାବେ ପାସୱାର୍ଡ ଆପଣ କରିବେ। କୋଡଟା ଏଠି ଦେଇଦେବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଭେରିଫିକେସନ ଗୋଟେ କୋଡ ଯିବ ଆପଣ ମୋବାଇଲ ନମ୍ବରକୁ ଆଉ ମେଲ୍ ଆଇଡି ଆପଣ ଯୋଉଟା ଦେଇଥିବେ, ଆପଣ ଗୋଟେ ଭେରିଫିକେସନ କୋଡ ଯିବ। ଆପଣ ସେ କୋଡଟା ଏଠି ଆପଣ ଦେବାକୁ ପଡିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଟା ଲଗ୍ଇନ୍ ଆଇଡି ହେଇଗଲା। ଆପଣଙ୍କର ଲଗ୍ଇନ୍ ଏଟା ଆପଣଙ୍କୁ ସେଭ୍ କରି ରଖିବେ, ସ୍କ୍ରିନସଟ୍ ମାରି ରଖିବେ ମୋବାଇଲରେ। କେବଳ ଆପଣଙ୍କର ଡକୁମେଣ୍ଟ ଅପଲୋଡ କରିବାକୁ ପଡିବ। ଆପଣ ସବୁ ଆପଣଙ୍କ ଫଟୋ ଅପଲୋଡ କରିବେ, ଆପଣଙ୍କ ପାସପୋର୍ଟ ସାଇଜ ଫଟୋ ଆପଣ ଅପଲୋଡ କରିଦେବେ। ତାପରେ ଅପଲୋଡ କରିଦେବେ। ତାପରେ ଏଠି ଭ୍ୟୁ ମାରି ଦେଖିପାରିବେ ଆପଣ। ତାପରେ ଆଇଡେଣ୍ଟିଟି, ଆପଣ ଆଧାର କାର୍ଡ ଦେଇପାରିବେ, ପ୍ୟାନ କାର୍ଡ ଦେଇପାରିବେ, ପାସପୋର୍ଟ ଦେଇପାରିବେ। ଆପଣଙ୍କ ଡକୁମେଣ୍ଟ ଦେବେ ଏଠି, ଆଧାର କାର୍ଡ ଚୁଜ୍ କରିଦେବେ। ଆପଣ ଆଇଡେଣ୍ଟିଟି କାର୍ଡ ସହ ଆଧାର ଆପଣ ଦେଇଦେବେ, ଅପଲୋଡ କରିଦେବେ। ଅପଲୋଡ ହେଇଗଲା। ତାପରେ ଆପଣଙ୍କର ଏଠି ଡକୁମେଣ୍ଟରେ ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ। ସପୋର୍ଟିଂ ଡକୁମେଣ୍ଟ, ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍ ଦେଇପାରିବେ ଆପଣ ଏଠି ଆପଣ ନିଜର ଇଲେକ୍ଟ୍ରିକ। ତାପରେ ଏଠି ଏଗ୍ରିମେଣ୍ଟ, ଆପଣ କପି ଅଫ ଏଗ୍ରିମେଣ୍ଟ, ଆପଣ ଦୋକାନ ଏଗ୍ରିମେଣ୍ଟ କିଛି ଯଦି ଏଗ୍ରିମେଣ୍ଟ ଦେଇପାରିବେ। ଆପଣ ନିଜର ଇଲେକ୍ଟ୍ରିକ ବିଲ୍ ମଧ୍ୟ ଏନି ଅଦର ଡକୁମେଣ୍ଟ ଦେଇକି ଇଲେକ୍ଟ୍ରିକ ବିଲ୍ ମାରିଦେବେ। ଇଲେକ୍ଟ୍ରିକ ବିଲ୍ ମାରିଦେବେ। ତାପରେ ଚୁଜ୍ ଫାଇଲ୍ କରିବେ। ଚୁଜ୍ ଫାଇଲ୍ କରିକି ଆପଣ ଏଠି ନିଜର ଇଲେକ୍ଟ୍ରିକ ବିଲ୍ଟା ଲୋଡ କରିଦେବେ, ଅପଲୋଡ କରିଦେବେ। ଅପଲୋଡ ହେଇଗଲା। ଡକୁମେଣ୍ଟ ଅପଲୋଡ ସକ୍ସେସଫୁଲ ଲେଖିବ ଏପରି ଭାବେ ଆପଣ। ତାପରେ ଡିକ୍ଲାରେସନ ଆପଣ ଠିକ ମାରିବେ। ଡିକ୍ଲାରେସନ ଠିକ ମାରିଲା ପରେ ଏଠି ଆପଣ ଟର୍ମ ଟିକେ ପଢିଦେବେ, ଟର୍ମ କଣ୍ଡିସନ କଣ, ଡିକ୍ଲାରେସନ କଣ ଅଛି ଆପଣଙ୍କର। ତାପରେ ଅନଲାଇନ ପେମେଣ୍ଟ ଆପଣଙ୍କୁ ଏଠି କରିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ କରିବେ, ଅନଲାଇନ ପେମେଣ୍ଟ। ଆପଣ ଅନଲାଇନ ପେମେଣ୍ଟ ଇଜି ହେବ, ଅନଲାଇନ ପେମେଣ୍ଟ କରିଦେବେ। ଆପଣ ଜିଏସଟି ନମ୍ବର ଅଛି, ଅପସନାଲ ଅଛି। ଏଠି ଆପଣଙ୍କ ଦେଖିବା ଟୋଟାଲ ଆମାଉଣ୍ଟ 100 ଟଙ୍କା ଦେଖେଇଦେଲା। ଆପଣଙ୍କ ଆପ୍ଲିକେସନ ରେଫରେନ୍ସ ଦେଖେଇଦେଲା। ଆପଣ ପ୍ରିଭ୍ୟୁ ଆପ୍ଲିକେସନ କରିପାରିବେ। ଏଠି ଆପଣ ଦେଖିବା, ଆପ୍ଲିକେସନ ଆପଣ ଦେଖିପାରିବେ ଏଠି ଆପ୍ଲିକେସନ ଠିକ ଅଛି ନା ନାହିଁ, ଆପଣଙ୍କ ଆଡ୍ରେସ ଠିକ ଅଛି ନା ନାହିଁ, ଆପଣଙ୍କର ନମ୍ବର, ମେଲ୍ ଆଇଡି, ଏଠି ଆପଣ ଡିଟେଲ୍ସ ଦେଖିଦେବେ, ଚେକ୍ କରିଦେବେ।
ଆପଣଙ୍କର ଫୁଡ୍ କାଟାଗୋରୀ ଠିକ୍ ଅଛି ନା ନାହିଁ। ଆପଣଙ୍କ ଫୁଡ୍ କାଟାଗୋରୀ ଠିକ୍ ନାହିଁ ଯଦି କୌଣସି ପ୍ରକାର ଆପଣ କରେକ୍ସନ୍ ଆଉଥରେ କରିପାରିବେ। ଆଉ ପେମେଣ୍ଟ କଲା ଆପଣ ବ୍ୟାକ୍ ମାରିପାରିବେ ଏଠି କରେକ୍ସନ୍ କରିବାକୁ। ଏଠି ପେ କରିବେ। ପେ କଲେ ଆପଣଙ୍କର ମୋବାଇଲ ବାଇ ମୋବାଇଲ ସିଗ୍ନେଚର, ଆପଣ ବାଇ ମୋବାଇଲ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ OTP ଦେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ ଗଲା, ଆପଣ OTP ଦେଇଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କଲେ ଏଠି ଦେଖନ୍ତୁ, ଆପଣଙ୍କ UPI payment ମାରିବେ, net banking, credit card, debit card ମାଧ୍ୟମରେ ଆପଣଙ୍କ UPI pay କରିବେ। ଆପଣ UPI card ଦେଇପାରିବେ। ଆପଣ UPI ଯାହା ଅଛି ଆପଣ ଦେଇପାରିବେ। ଆପଣ ଓକେ ମାରିଲା ପରେ ଆପଣଙ୍କର ଫି ବ୍ୟାକଅପ୍ ହବ, 100 ଟଙ୍କା ଆସିବ। ଏଠି ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲେ ଆପଣ ମୋବାଇଲ ଗୋଟେ ଆପଣଙ୍କ ଗୁଗୁଲ ପେ, ଫୋନ ପେ, ଆପଣଙ୍କ UPI ID କି ଆପଣ ଗୋଟେ ମେସେଜ ଯିବ। ଆପଣ ଏଠି ପେ କରିବାକୁ ପଡ଼ିବ। ଆପଣ ପେ, ତାପରେ ଏଠି ଆପଣ ପେ କରିବେ। ପେ କଲା ପରେ ଆପଣ ପେ ସକ୍ସେସଫୁଲ ହେଇଯିବ। ଯୋଉଟା ଆପଣଙ୍କ ରେଜିଷ୍ଟର ନମ୍ବରଟା ଆଗରୁ ମିଳିଥିବ, ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ମଝିରେ ମଝିରେ। ତ ଏପରି ଭାବେ ଆପଣ ଫୁଡ ଲାଇସେନ୍ସ କରିପାରିବେ। ଫୁଡ ଲାଇସେନ୍ସ କରିପାରିବେ ଏପରି ଭାବେ ଆପଣ। ଆଉ କିଛି ଦିନ ଗଲା ପରେ ଆପଣ ଚେକ୍ କିପରି କରିବେ? ଆପଣ ଚେକ୍, ଆପଣଙ୍କୁ ମେଲ୍ ଆଇଡିରେ ଗୋଟେ ମେଲ୍ ଆସିବ ଫାସି ତରଫରୁ, ଫୁଡ ଲାଇସେନ୍ସ ତରଫରୁ। ଆପଣ ଗୋଟେ ଫିଲ୍ ଅଲରେଡି ସେ ଆପଣଙ୍କୁ ପଠେଇଦେବେ। ଆପଣ ତାକୁ ଡାଉନଲୋଡ କରି, PDFରେ ଡାଉନଲୋଡ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏପରି ଭାବେ କରିପାରିବେ। ଯଦି ଆପଣ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଟ୍ରାକ୍ ଆପ୍ଲିକେସନ ଫାସି ମାରିଦେବେ। ଏମିତି ଫାସି, ଏମିତି ଫାଷ୍ଟ ସାଇଟ୍ ଯୋଉଟା ଲିଙ୍କ ଆସିବ, ତେଣୁ ଟ୍ରାକ୍ ଆପ୍ଲିକେସନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ରେଫରେନ୍ସ ନମ୍ବର, ଯୋଉଟା କି ଆପଣଙ୍କର ରେଫରେନ୍ସ ନମ୍ବର ଆସିଥିବ, ସେଇଟା ଆପଣ ଏଠି କରିବେ, ମାରିବେ। ଆପଣ ରେଫରେନ୍ସ ନମ୍ବର ମାରିବେ। ତାପରେ ଏଠି କ୍ୟାପଚା କୋଡଟା ଦେବେ। ଆପଣ କ୍ୟାପଚା କୋଡ ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସେଟା ଲେଖିବ ପେଣ୍ଡିଂ ଅଛି, କମ୍ପ୍ଲିଟ୍ ହେଇଛି। ଆପଣ ଏଠି ଡିଟେଲ ଦେଖିପାରିବେ। ତ ଏପରି ଭାବେ ଆପଣ ଫୁଡ ଲାଇସେନ୍ସ କରିପାରିବେ। କରିକି ତାପରେ ଆପଣ ନିଜର ଫୁଡ ବିଜନେସ୍ ଆରମ୍ଭ କରିପାରିବେ। ଫୁଡ ଆପଣ ସ୍ୱିଗି, ଜୋମାଟୋ ସହିତ ଟାଇଅପ୍ କରିକି ଫୁଡ ବିଜନେସ୍ କରନ୍ତୁ କିମ୍ବା ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ କି ଆପଣ ହୋଟେଲ କରନ୍ତୁ, ଆପଣ ଯୋଉ ପ୍ରକାର ବିଜନେସ୍ ଚାହିଁବେ କରିପାରିବେ। ଆପଣ ଲିଗାଲି ଅଥରିଟି, ଆପଣ ଫୁଡ ଲାଇସେନ୍ସ ଥିଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ।